ବିବାଦ ପିଛା ଛାଡୁନି। ସିଙ୍ଗାରପଲ୍ଲୀ ପଞ୍ଚାୟତରୁ ସଟେଜ ଚାଉଳ ଭରଣ କରିବାକୁ ଆସି ହଟହଟା ହେଉଛନ୍ତି ପଂଚାୟତ ଅଧିକାରୀ। ଅଭିଯୋଗ ଅନୁଯାୟୀ, ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଦାୟିତ୍ୱରେ ଥିବା ପିଇଓ ଗୋଲକ ବିହାରୀ ସାହୁ ସଠିକରେ ପଞ୍ଚାୟତ ଆସୁନଥିବା ସହିତ ରାସନ କାର୍ଡଧାରୀଙ୍କ ଚାଉଳ 53 ପ୍ୟାକେଟ ସଟେଜ ରହିଥିବା ନେଇ ସରପଞ୍ଚ ଗାୟତ୍ରୀ ବେହେରା ନୂଆଗାଁ ବ୍ଲକ ବିଡିଓଙ୍କଠାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଫଳରେ ତାଙ୍କର ବଦଳି ହୋଇଥିଲା। ତାଙ୍କ ବଦଳରେ ନୂତନ ପିଇଓ ଲକ୍ଷ୍ମୀଧର ବେହେରାଙ୍କୁ ଦାୟିତ୍ୱ ମିଳିଥିଲା। କିନ୍ତୁ ପୂର୍ବରୁ କାର୍ଯ୍ୟ କରୁଥିବା ଗୋଲକ ବିହାରୀ ମାଝୀ ଦାୟିତ୍ୱ ହସ୍ତାନ୍ତର ନକରି ବଦଳି ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସଟେଜ ଥିବା 53 ପ୍ୟାକେଟ ଚାଉଳ ଭରଣ କରିବାକୁ ଆଜି ଆଣିଥିବା ବେଳେ ଗ୍ରାମବାସୀ ଓ ସରପଞ୍ଚ ବିରୋଧ କରିଥିଲେ। ଫଳରେ ନୂଆଗାଁ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଯାଇଛନ୍ତି। ଏପଟେ ଚାଉଳ ଭରଣ କରିବାକୁ ଆସି ହଟହଟା ହୋଇ ଫେରାଇ ଆଣିଥିବା ସୂଚନା ମିଳିଛି।
ମୋ ନାଁ ଗୋଲଖିଆରୀ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ।
କ'ଣ ଆଜି କ'ଣ ଘଟଣା ହେଇଛି, କ'ଣ?
ଶୁଣନ୍ତୁ, ମୁଁ ଜଏନ୍ କଲା ଦିନଠାରୁ ଯେଉଁ ଚାଉଳ ବଣ୍ଟନ କରୁଥିଲି, ତ ପ୍ରତି ବସ୍ତାରେ ପ୍ରାୟ 700 800 ଲେଖେ କମ୍ ହେଉଥିଲା। ତେଣୁ ମୋର ଯେହେତୁ ବଦଳି ହେଲା, ସେ ଷ୍ଟକ୍ଟା ମେସିନ୍ ପ୍ରକାରେ 26 କୁଇଣ୍ଟାଲ 95 କେଜି ହେଉଥିଲା। ସେଇ ଷ୍ଟକ୍ଟା ମୁଁ ଦେବା ପାଇଁ ଜିନିଷ ଆଣିଥିଲି।
ଅସୁବିଧା କ'ଣ?
ରଖିଲେନି ସରପଞ୍ଚ, ରଖିବାକୁ ନା ମନା କଲେ। ଆଉ
ସରପଞ୍ଚକୁ ଆପଣ ବୁଝାମଣା ଭିତରେ କରିପାରିଥାନ୍ତେ।
ତ ମୁଁ କହିଲି।
ଯଦି ଆପଣଙ୍କର 7 କେଜି, 6 କେଜି, 6 କେଜି ସର୍ଟେଜ୍ ହେଉଛି, ଆପଣ ୟାକୁ ୟା ପୂର୍ବରୁ କମିଟି ଏଇ ବିଷୟରେ ଜଣେଇଛନ୍ତି କି ସପ୍ଲାଇ କିମ୍ବା ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି କି?
ଶୁଣନ୍ତୁ, ଆପଣ ତ ନିଜେ ଜାଣୁଛନ୍ତି, ଏଇଠି ତ ଭର୍ତ୍ତା ଆମର ବାଣ୍ଟୁଛି। ମୁଁ ପ୍ରତି ମାସ ତାକୁ କହିଥିଲି, ଯେତିକି ସର୍ଟେଜ୍ ହେଉଛି ତାକୁ ଟିକେ ଆଡ଼ଜଷ୍ଟ କରିବ, କିଣାକିଣି କରି ଇଏ କରିବ। ସେ କିନ୍ତୁ କଲେନି, ଗଡ଼ି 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 ରହିଲା। ଯେହେତୁ ବଦଳି ହେଲା, ବର୍ତ୍ତମାନ ଟୋଟାଲଟା ଦେବାକୁ ପଡ଼ୁଛି।
ଯେ କ'ଣ କଲେ? ସପ୍ଲାଇ ଆସିଲେ କ'ଣ କହିଲେ?
ସପ୍ଲାଇ ତାଙ୍କର ସେ ଇନକ୍ୱାରି କରି ଗଲେ, ଦେଖିଲେ ଗୋଦାମ ଘରେ କିଛି ଷ୍ଟକ୍ ନାହିଁ। ତେଣୁ ସେ ରିପୋର୍ଟ ସେ ଦେବେ। ଆଉ
ଏ ଯେଉଁ ଚାଉଳ ଆପଣ ଆଣିଥିଲେ, ବର୍ତ୍ତମାନ କ'ଣ ହେବ?
ସେ ଫେରିଯିବ ଯେଉଁଠି ଆସିଥିଲା, ଆଉ କ'ଣ କରାଯିବ?